ଆସନ୍ତାକାଲିଠୁ ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। ଏହାକୁ ଭୁବନେଶ୍ୱର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜ୍ରେ ଏକାଠି ହେବେ ଭାରତ ସମେତ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହ ବାଂଲାଦେଶ, ମ୍ୟାଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଏଥର ବିଷୟ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା। ଆସନ୍ତାକାଲି ଭୁବନେଶ୍ୱରରେ ଏକ୍ସରସାଇଜ୍ ହେବ। ବାକି 2 ଦିନ ପୁରୀ ରାମଚଣ୍ଡୀରେ ହେବ ଏକ୍ସରସାଇଜ୍। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯିବ। ବିପର୍ଯ୍ୟୟ ସମୟରେ ଐତିହ୍ୟ ସ୍ଥାନଗୁଡ଼ିକର କିଭଳି ଅଧିକ ସୁରକ୍ଷା କରାଯାଇପାରିବ, ସେ ନେଇ ବିମ୍ଷ୍ଟେକ୍ରେ ବେଶୀ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। କହିଛନ୍ତି, ବିଶ୍ୱ ଐତିହ୍ୟ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ଥିବା ସ୍ଥଳଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏହାର ମୁକାବିଲା ପାଇଁ ସବୁ ରାଷ୍ଟ୍ର ଆଗେଇ ଆସିବା ଆବଶ୍ୟକ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଏଥିପାଇଁ କାଲିଠୁ 3 ଦିନ ପାଇଁ ଓଡ଼ିଶାରେ ହେବ ମକ୍ ଡ୍ରିଲ୍।
ଫନି ସାଇକ୍ଲୋନ୍ର ଏକ୍ସପିରିଏନ୍ସ ଆଉ ଫନି ସାଇକ୍ଲୋନ୍ରେ ଯେଉଁଭଳି ପରଫର୍ମାନ୍ସ ରହିଲା, ତାରି ବ୍ୟାକଗ୍ରାଉଣ୍ଡ ନେଇ ନିର୍ଣ୍ଣୟ ନେଲେ, ନିଷ୍ପତ୍ତି ନେଲେ ଯେ ବିମଷ୍ଟେକ୍ ସେଭେନ୍ ନେସନ୍, ଯେଉଁ ସାତଟି ଦେଶର ବିମଷ୍ଟେକ୍ ଗ୍ରୁପ୍, ତାର ଗୋଟେ ଏକ୍ସରସାଇଜ ଓଡ଼ିଶାରେ ହିଁ ହଉ। 14, ପ୍ରଥମେ 11ରୁ 14 ମିଟିଂ କରିବୁ, କିନ୍ତୁ ଯେଉଁ 14 14thର ଯେଉଁଟା ମିଟିଂ, ପଲିସି ଲେଭେଲ୍ ମିଟିଂ, ସେଇଟା ଡେଫର ହେଇଗଲା, ସେଇଟା ପରେ ହେବ।